ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେଇଯାଇଛି। ଆଜି ମଧ୍ୟ 12ଟାକୁ ଜଏନ୍ ହେଇଛି, କାହିଁକିନା ଆଜି ମଧ୍ୟ 11ଟାରୁ ସ୍ଲଟ୍ ନଥିଲା, ମାନେ ଡିସ୍କ ଫୁଲ୍ କରିବା ପାଇଁ, କାହିଁକିନା ମୁଁ ସବୁଦିନ 11ଟାରୁ ଜଏନ୍ ହୁଏ, ବଟ୍ ଆଜି ମାନେ ଫୁଲ୍ ହେଇଯାଇଥିଲା। ତ ସେଇଥିପାଇଁ ଦେଖିଲି 12ଟାକୁ ମାନେ ଜଏନ୍ ହେବାର ମାନେ ସ୍ଲଟ୍ ଖାଲି ଅଛି, ତ ମୁଁ ସେଥିପାଇଁ 12ଟାକୁ ଜଏନ୍ କଲି। ଆଉ ଦେଖିବା, ବର୍ତ୍ତମାନ ତ ଜଏନ୍ କଲି, କେତେଟାରେ କ'ଣ ଅର୍ଡ଼ର ଦେଉଛି କ'ଣ ନାହିଁ, ଆଜି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ
ଆପଣ ଦେଖିପାରୁଥିବେ, ମୁଁ ଅର୍ଡ଼ର ଦେବା ପାଇଁ ଆସିଥିଲି ହୀରାପୁର, ଆଉ ସେଠି ଦେଖିଲି ଚୌଷଠି ଯୋଗିନୀ ମନ୍ଦିର ମୋର 500 ମିଟର ଡିଷ୍ଟାନ୍ସରେ ଅଛି। ତ ଟିକେ ଟାଇମ୍ ବାହାର କରି ଆସିଯାଇଛି ବୁଲିବା ପାଇଁ। ତ ଯିବା ଭିତରକୁ, ଦେଖିବା କେମିତି କ'ଣ ମନ୍ଦିର ଅଛି। ବହୁତ ଶୁଣିଥିଲି କି ଚୌଷଠି ଯୋଗିନୀ ମନ୍ଦିର ଗୋଟେ ଭଲ ଜାଗାଟା, ବଟ୍ ଆସିନଥିଲି। ବଟ୍ ଏଠି ଲୋକେସନ୍ରେ ଯେହେତୁ ଅର୍ଡ଼ର ଦେଇଥିଲା ଆଉ 5 ମିଟର ଡିଷ୍ଟାନ୍ସ ଥିଲା, ମାନେ 500 ମିଟରର, ତ ମୁଁ ଭାବିଲି ଆଜି ଯିବା ଟିକେ ଦେଖିଦେବା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଏଇ ଜାଗାଟା ତ ପୁରା ମସ୍ତ ଅଛି, ମାନେ ଗାର୍ଡ଼େନ୍, ମାନେ ଭଲ ପ୍ଲେସ୍, ଲୋକେସନ୍ଟା ଅଛି, ଯେମିତିକି ଖଣ୍ଡଗିରି ଯିବେ ସେମ୍ ଟାଇପ୍ର ହେଇଛି। ଦେଖୁଥିବେ କେତେ ଭଲ ସୁନ୍ଦର ପ୍ଲେସ୍ଟା।
ମନ୍ଦିର ଭିତରକୁ ମୁଁ ବର୍ତ୍ତମାନ ପ୍ରବେଶ କରୁଛି। ଏଇଟା ହେଉଛି ଚୌଷଠି ଯୋଗିନୀ ମନ୍ଦିର। ବର୍ତ୍ତମାନ ମୁଁ ଶୁଣିଥିଲି, କେବେ ଆସିନଥିଲି। ଆଉ ଦେଖିପାରୁଥିବେ, ଯେମିତି 64 ଯୋଗିନୀ ମନ୍ଦିର, ସେମିତି 64 ମୂର୍ତ୍ତିଙ୍କର ଏଠି ପ୍ରତିମା ରହିଛି। ତ ଆମେ ପୁରା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଟିକେ।
ଚୌଷଠି ଯୋଗିନୀ ମନ୍ଦିର ରହିଛି, ତାର ଭିତର ପାର୍ଶ୍ୱ ଭିଡ଼ିଓ ବନେଇବା ପାଇଁ ମନା କରୁଥିଲେ, ବଟ୍ ଆମେ କିଛି ଭିଡ଼ିଓ କ୍ଲିପ୍ କରିଛନ୍ତି। ବଟ୍ ମନ୍ଦିର ଆସିଥିଲି, ବହୁତ ବଢ଼ିଆ ଲାଗିଲା। ଆଉ କିଛି ସମୟ ବାହାର କରିକି ଆସିଥିଲି, ମାନେ ଯେତେବେଳେ ଯଦି ବୁଲିବା ପାଇଁ ଇଚ୍ଛା ଅଛି, ଆପଣମାନେ ବି ସମୟ ବାହାର କରିକି ବୁଲି ପାରିବେ, ସେମିତି କିଛି ନାହିଁ।
କ'ଣ ହିଁ କହିବେ, ଆଜି ଦିନ ସାରା କିଛି ତ ଅର୍ଡ଼ର ଭଲ ଦେଉନି। ଚୌଷଠି ଯୋଗିନୀ ମନ୍ଦିର ଯାଇଥିଲି, ସେଇଥିର ଭିଡ଼ିଓ ତ ଆପଣ ଦେଖିଲେ, ବଟ୍ ଦିନ ସାରା ଆଜି ଅର୍ଡ଼ର ହିଁ କିଛି ନାହିଁ, ତ କରିବି ହିଁ କ'ଣ ଭାଇ? 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏମିତି ଦେଉଛି ଅର୍ଡ଼ର। ଏବେ 2-4 ଦିନ ହେଲାଣି, ମାନେ 2-4 ଦିନ କଥା ମୁଁ ଏବେ ମାନେ ବହୁତ ଦିନ ହେଲାଣି ଆଉ ଅର୍ଡ଼ର ଭଲ ଦେଉନି, ଟୋଟାଲ୍ ଭଲ ଦେଉନି। ଦିନ ଯାରେ 20, 25, 30 ଏମିତି ଦେଉଛି। ତ ଏମିତିରେ କରିବ ହିଁ କ'ଣ? ଘରେ ବୁଲିବ, 20 ଟଙ୍କାର ଇନକମ୍ କରିବ, ତ ଏଥିରେ ଫାଇଦା ହିଁ କିଛି ନାହିଁ। ତାପରେ ଏବେ ବର୍ତ୍ତମାନ ଦେଇଛି 20 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି, ଆଉ 20 ଟଙ୍କା ଦେଇଛି, ତ କରିବ ହିଁ କ'ଣ?
ରାତି 9:30, 10ଟା ପାଖାପାଖି ହେଇଗଲାଣି। ଆଉ ମୋର ତ ଯେମିତି ଜାଣିଥିବେ, 10:30ରେ ମାନେ ଜିକ୍ସ କମ୍ପ୍ଲିଟ୍ ହେଇଯାଉଛି, ବଟ୍ ବର୍ତ୍ତମାନ ସୁଦ୍ଧା ସେକେଣ୍ଡ ଟାର୍ଗେଟ୍ ଖୋଲିଯାଇଛି। ଆଉ ମାନେ ବର୍ତ୍ତମାନ ଅର୍ଡ଼ର ଦେଇଛି 20 ରୁପିସ୍, ଯେଉଁଟାକି 20 ଟଙ୍କା ଶ୍ରୀକୁଞ୍ଜରେ ଦେଇଛି, ଯେଉଁଟାକି ମାନେ ଏପଟ ସାଇଡ଼୍ ମୁଁ ଭିଡ଼ିଓଟା କରୁଛି, କାହିଁକିନା ଆପଣଙ୍କୁ ଲାଇଟିଂର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ମୁଁ ସେପଟ ସାଇଡ଼୍ ଭିଡ଼ିଓଟା କରୁଥିଲି। ବଟ୍ ଦିନ ସାରା ମାନେ ଏତେ ବି ଭଲ ଅର୍ଡ଼ର ଦେଇନି, କାହିଁକିନା 30, 35, 40 ଏମିତି ଅର୍ଡ଼ର ଦେଉଛି, ତ କ'ଣ ହିଁ ହେବ? ତ ଯଦି ଆଉ ଟିକେ ମାନେ ଅର୍ଡ଼ର ଦେଇଛି, ମୁଁ କହୁନି କି ଅର୍ଡ଼ର ଦେଇନି, ବଟ୍ ଅଲଗା ପିଲା ଅପେକ୍ଷା ଯଦି ଦେଖିବା ତ ଅର୍ଡ଼ର ଭଲ ଅଛି, ମାନେ ଏତେ ବି ଖରାପ ନୁହଁ। ବଟ୍ ଆଉ ଟିକେ ଯଦି ଇନକ୍ରିଜ୍ କରିଥାନ୍ତା, ତାହେଲେ ମାନେ ସାୟଦ ଥାର୍ଡ଼ଟା ଉଠି ଯାଇଥାନ୍ତା। ମୋ ପାଖରେ ଆଉ 40 ମିନିଟ୍ର ସମୟ ଅଛି। 40 ମିନିଟ୍ ସମୟରେ ଦେଖିବା କି ମାନେ ଆମର ଟାର୍ଗେଟ୍ ହେଇପାରୁଛି ନା ନାହିଁ, କାହିଁକିନା 10:30ରେ ମୋର ଜିକ୍ସ କମ୍ପ୍ଲିଟ୍ ହେଇଯାଉଛି।
ହୋଟେଲରେ ଭାଇ ପୁରା ଅଧଘଣ୍ଟାଟି ବେକାର ହେଇଗଲାଣି 20 ଟଙ୍କା ପାଇଁ। ଲାଷ୍ଟରେ ମୋ ପାଖରେ 10ଟା ଅଧେ ପର୍ଯ୍ୟନ୍ତ ଟାଇମ୍ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି ଭାଇ। ସେକେଣ୍ଡ ଟାଇମ୍ ଖୋଲିକି ଭାବିଥିଲି ଜଲ୍ଦି ଦେଇଦେବି। 20 ଟଙ୍କାର ଅର୍ଡ଼ରଟା ଉତ୍କଳ ରୟାଲ ରେସିଡେନ୍ସି ଯିବାର ଥିଲା, ବଟ୍ ଟାଇମ୍ ହିଁ ସାଥ ଦେଉନି, ତ କରିବା ହିଁ କ'ଣ? ଅର୍ଡ଼ର ରେଡ଼ି ବି ଏପର୍ଯ୍ୟନ୍ତ ହେଇନି, ଦେଖାଯାଉ କ'ଣ ହେଉଛି।
ଭାଇ, ମାନେ 40 ମିନିଟ୍ ରହିଲା ପରେ ଭାଇ ଅର୍ଡ଼ରଟା ପାଇଲି। ଦେଖନ୍ତୁ, 20, ମାନେ ଯେମିତି ହେଲେ 30 ମିନିଟ୍, ଅଧଘଣ୍ଟାଟି ପୁରା ଏଠି ହିଁ ବେକାର ଗଲା। ଆଉ କ'ଣ ହିଁ କରିବା? ଦେଖିବା, ଅର୍ଡ଼ରକୁ ବ୍ୟାଗ୍ ଭିତରେ ରଖିବା ଆଉ ଯିବା। ଆଉ ଆମର ଅର୍ଡ଼ର ମାନେ 10:30 ହେଇଯାଇଛି, ଅର୍ଡ଼ର ଡେଲିଭରି ସବୁ ସରିଗଲା, ବଟ୍ ଥାର୍ଡ଼ ଟାର୍ଗେଟ୍ ହିଁ ମାନେ କମ୍ପ୍ଲିଟ୍ ହେଲାନି। ଆମର ଏଠି କିଛି ଭାଇମାନେ ସବୁ ଅଛନ୍ତି। ଭାଇ, ସେ ଭାଇ ତ ଟୋଟାଲ୍ କିଛି କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ତଥାପି ସେ ବି 10 ଘଣ୍ଟା କାମ କରୁଛନ୍ତି। 10 ଘଣ୍ଟାରେ ସେଇ 700 ସମଥିଙ୍ଗ କରିଛନ୍ତି, ଭଲ କରିଛନ୍ତି, କିଛି ଖରାପ ନୁହଁ। ବଟ୍ ଏଇ ଭାଇମାନେ ଯେଉଁ ଅଛନ୍ତି ଭାଇ, 17 ଘଣ୍ଟା କାମ କରୁଛନ୍ତି, 380 ଟଙ୍କା, 400 ଟଙ୍କା କରୁଛନ୍ତି। ମାନେ ତାଙ୍କୁ ମାନିବା ପାଇଁ ପଡ଼ିବ ଭାଇ, 17 ଘଣ୍ଟା ମାନେ ବହୁତ ମେହନତ କରୁଛନ୍ତି ଆଉ ମାତ୍ର 300 400 ଟଙ୍କା ପାଇଁ କରୁଛନ୍ତି। ମାନେ ଦେଖନ୍ତୁ, ଜୋମାଟୋକୁ ଏଇଟା ଭାବିବା ଦରକାର, ଗୋଟେ ପିଲା 17 ଘଣ୍ଟା ଲଗ୍ଇନ୍ କରୁଛି, 17 ଘଣ୍ଟା ମାନେ ମେହନତ କରୁଛି ଟିକେ ପଇସା ପାଇଁ, ବଟ୍ ସେମାନଙ୍କୁ ମାନେ ସେତିକି ତାଙ୍କ ପରିମାଣରେ ପଇସାଟା ମିଳୁନି। ବଟ୍ ତଥାପି ଆମେ ହିଁ କ'ଣ ହିଁ କରିପାରିବୁ? ବଟ୍ ସେମିତି କିଛି ନାହିଁ। ଆଉ ଭାଇମାନେ ସବୁ ଯେହେତୁ କାମ କରୁଛନ୍ତି, ଏ ଭାଇ ଦେଖନ୍ତୁ, ଏ ଭାଇ ଟୋଟାଲ୍ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତଥାପି ସେ ବି ଭଲ କାମ କରୁଛନ୍ତି, କିଛି ଖରାପ ନୁହଁ। ତାଙ୍କୁ ତ ଭାଇ ଦିଲସେ ସଲ୍ୟୁଟ୍। ଆଉ ଭାଇ, ଯେଉଁମାନେ ବି ଦେଖୁଛନ୍ତି ଭାଇ, ସମସ୍ତଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।